ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଜିର ମୁଖ୍ୟ ଖବର, ଅଙ୍ଗନବାଡ଼ି କର୍ମୀ ଓ ଗ୍ରାମବାସୀଙ୍କ ମଧ୍ୟରେ ବିବାଦ ଥମୁନି। କର୍ମୀଙ୍କ ବିରୋଧରେ ପ୍ରଶାସନର ଦ୍ୱାରସ୍ଥ ଗ୍ରାମବାସୀ। ଆସନ୍ତୁ ଶୁଣିବା ମୁଖ୍ୟ ଖବରଟି କ'ଣ। ଅଙ୍ଗନବାଡ଼ି କର୍ମୀ ଓ ଗ୍ରାମବାସୀଙ୍କ ବିବାଦ ଦିନକୁ ଦିନ ବଢ଼ିବାରେ ଲାଗିଛି। 2 ଦିନ ତଳେ ଅଙ୍ଗନବାଡ଼ି କର୍ମୀଙ୍କ ସପକ୍ଷରେ ୟୁନିୟନ ଆଗକୁ ଆସିଥିବା ବେଳେ ଆଜି କର୍ମୀଙ୍କ ବିରୋଧରେ ଗ୍ରାମବାସୀ ଏକ ବିରାଟ ପଟୁଆରରେ ଆସି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କର୍ମୀ ଜଣକ ମନମୁଖୀ କାର୍ଯ୍ୟକଳାପ, କେନ୍ଦ୍ରକୁ ଆସୁଥିବା ଖାଦ୍ୟ ପିଲାମାନଙ୍କୁ ନଦେବା, ପିଲା ସଂଖ୍ୟା କମ୍ ଥିଲେ ବି ଅଧିକ ଦର୍ଶାଇ ଅଭିଭାବକ ଏହାକୁ ପ୍ରତିବାଦ କଲେ ସେମାନଙ୍କ ପିଲାଙ୍କୁ ନିଷ୍ଠୁର ଭାବେ ପିଟିବା, ସରକାରୀ ଅନୁଦାନ ହଡ଼ପ ଆଦି 10 ଦଫା ଦାବି ନେଇ ଏକ ସ୍ମାରକପତ୍ର ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଏହି ଦାବି ପ୍ରଦାନ ବେଳେ ଶତାଧିକ ଗ୍ରାମବାସୀ ଉପସ୍ଥିତ ଥିଲେ। ସୂଚନା ଥାଉ କି, ଗ୍ରାମବାସୀ ଓ କର୍ମୀଙ୍କ ମଧ୍ୟରେ 13 ମାସ ହେଲା ବିବାଦ ଲାଗି ରହିଛି। ଏହାର କୌଣସି ସମାଧାନ ବାଟ ବାହାରି ପାରୁନାହିଁ କି ପ୍ରଶାସନ ମଧ୍ୟ ଏହାର ସମାଧାନ କରିବାରେ ବିଫଳ ହେଉଛି। ଘଟଣାଟି ଗଞ୍ଜାମ ବ୍ଲକ ସନ୍ତୋଷପୁର ପଞ୍ଚାୟତ କୁଜିଢେପା ଗ୍ରାମରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ଏହା ଦେଖିବାକୁ ମିଳିଛି। ନମସ୍କାର। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବେ। ରହୁଛି।